ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ଆମେ ଏବେ ଭଲ ଅଛୁ। ଆମେ ଯାଉଛୁ ଏବେ, ଦେଖନ୍ତୁ, ଟିକେ ମାର୍କେଟିଂ ଯାଉଛୁ। କ'ଣ ଆଣୁଛୁ, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଏଇଠି ବି ଦେଖୁଥିବେ ତ, ଆମେ ଏଇଠି ମାନେ ଆସିଲୁ ହେରି। ଘରୁ ବାହାରିକି ଆସିଲା ପରେ ମାଙ୍କ ଝାରସୁରୀ ମନ୍ଦିର ପାଖ ଦେଇକି ଆମେ ଗଲୁ ମାର୍କେଟ। ଏଇଠି ପୁଅ ପାଇଁ ଆମର ଟିକେ ପୁଅ ପାଇଁ କିଣିଲୁ। କିଣାକିଣି ଏଇଠି କରିଦେଇକି ଆମେ ଗଲୁ। ମୋର ବି କିଛି ଜିନିଷ କିଣିବାର ଥିଲା, ଏକା ସାଙ୍ଗରେ କିଣିଦେଲି। ତାପରେ ଆମେ ଚପଲ କିଣିବାକୁ ପଳେଇଲୁ। ପୁଅ ବାଛିଥିଲା ଏ ଚପଲ, ମୋ ମନକୁ ଆସିଲାନି, ସେଥିପାଇଁକା ମୁଁ ଆଣିଲି। ମୁଁ କହିଲି ନା, ମୁଁ ଚଏସ୍ କରିକି ନେବି। ଏ ଭିଡ଼ିଓ ବି ବହୁତ ଦିନ ହେଲା ମୋ ପାଖରେ ରହିଲାଣି, କାହିଁକିନା ମୁଁ ପୁରୀ ଯାଇନଥିଲି। ଏ ଭିଡ଼ିଓ ଆଉ ବହୁତ ଦିନ ହେଲା ରହିଲାଣି। ସେଇଠିକିନା ଆମେ ସେଠୁ ଗଲୁ ହେରି, କିଣାକିଣି କରିଦେଇକି ସବୁ ଜିନିଷ ଆଣିକି ପଳେଇ ଆସିଲୁ। ଏଠି ଆମେ ମିଠା ଦୋକାନରେ କ'ଣ କଲୁ ନା, ବାବା କହିଲେ କିଣାକିଣି ଝିଅ କରିକି ଆମେ କ'ଣ ଖାଇବା? ମୁଁ କହିଲି ବାହାର ଜିନିଷ ତ ମୁଁ କିଛି ଖାଇବିନି, ମୋତେ ଭଲ ନୁହେଁ ଏତେ। ଏ ବାବା କହିଲେ ତାହେଲେ ଏଇଠି ତାହେଲେ ମିଠା ଫିଠା ଆମେ କ'ଣ ନେଇକି ପଳେଇବା। ମୁଁ କହିଲି ହଉ, ଠିକ୍ ଅଛି। ବାବାଙ୍କୁ ତ ସେଇ ଉଣ୍ଡିଆ ମୋତେ ବି ଭଲ, ତାଙ୍କୁ ଭଲ। ଆମେ ସେଇଠୁ କ'ଣ କଲୁ ନା, ମିଠା ଚିକୁ ଆଣିଲେ। ଏଇ ମିଠା ଚିକୁର ହେଉଛି ବହୁତ ପସନ୍ଦ, କାହିଁକିନା ମାମାଙ୍କର ଏଇ ମିଠା ପସନ୍ଦ, ମୋ ପୁଅର ବି ଏଇ ମିଠା ପସନ୍ଦ। ଆମେ ଯେତେବେଳେ ବି ମୁଁ ଯାଏ ବେଶୀ ମାମାଙ୍କର ମୋର, ମାମା ଯୁଆଡ଼େ ବି ଯେତେବେଳେ ବି ଗଲେ, ରାକ୍ଷୀ ପୂର୍ଣ୍ଣିମାକୁ ବି ଏଇ ମିଠା ହିଁ ଚିକୁ ବି ଆଣିଥିଲେ। ତା ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧିବ, ସବୁ ବର୍ଷ ଏଇ ମିଠା ହିଁ ଆଣନ୍ତି, କାହିଁକିନା ସେ ଜାଣନ୍ତି ଚିକୁର ଏଇଟା ପସନ୍ଦ ମିଠାଟା। ସେଥିପାଇଁ ସେ ଏଇ ନଡ଼ୁଟା ଟିକେ ସେଉ ନଡ଼ୁ ମାନେ ଗୁଣ୍ଡିଆ ନଡ଼ୁଟା ସବୁବେଳେ ଯେଉଁ ମିଠାଟା ଆଣନ୍ତି। ଆଉ ଏଇଠି କିନ୍ତୁ ଆମେ ଆସିଲୁ ଏରି, ମାନେ ଏଇଠି ମିଠା ଫିଠା ଖାଇଦେଇକି ବାବା କିଣିକି ଆଣିକି ପଳେଇ ଆସିଲେ। ଆମେ ଏମିତି ବସିଥିଲୁ। ମୁଁ କହିଲି ବାବା, ମାର୍କେଟ ଯିବା ଏଇଠିକି ସିରିପୁର ନା? ହଁ, ଚାଲ ଯିବା। ଆମେ ସେଠୁ ପଳେଇଲୁ। ତ ଆସିଲା ପରେ ଏବେ ଘରକୁ ତ ଆମେ ଆସିଲୁ ଏରି, ପରିବା ଫରିବା କ'ଣ ଟିକେ ଆଣିକି, ସଉଦାପତ୍ର ଟିକେ ଆଣିକି, କ'ଣ ଆଣିଛୁ କ'ଣ ନାହିଁ, ଚାଲ ଘରେ ଗଲେ ଦେଖିବା। ଆଉ ସେଇଠିକିନା ଆମ ବାବା ବି ଦେଖା ହେଇଗଲେ ଅନ୍ଧାର ରାତିରେ। ଦେଖନ୍ତୁ, ରାତି ହେଇଗଲା। ସେତିକିବେଳକୁ ଆମ ବାପା ଆସୁଥିଲେ, ଗାଡ଼ି ଆଣିକି ପଳେଇ ଆସିଲେ। କହିଲେ ଆରେ, ତମେ ସବୁ ଆଇଛ? ମୁଁ କହିଲି ହଁ, ଯାଉଥିଲୁ। ଚିକୁ ସାଇକେଲ ନେଇକି ଯାଉଥିଲା। ବାବା କହିଲେ ଅଙ୍କା ବଙ୍କା କରିକି ସାଇକେଲ ନେଇକି ଯାଉଛି, ଚାଲ ମୁଁ ନେଇକି ଘର ଛାଡ଼ିଦେବି। ବାବା ଆସିଲେ ହେରି ସେଠୁ ଆଣିକି ଆମକୁ ଛାଡ଼ିବାକୁ। ବାବା ବି ସାଇକେଲ ଧରିକି ଆଗରେ ପଳେଇ ଆସିଲେ। ଆମେ ମା ପୁଅ ଯାକ ଗାଡ଼ିରେ ଆସିଲୁ। ସିଏ ତ ଅଙ୍କା ବଙ୍କା କରିକି ଯାଉଛି। ବାବାଙ୍କୁ କହିଲି ବାବା, ଘର ଟିକେ ଚାଲ ହେରି, କାଲି ଯିବା, ଚା ପିଇ ଦେଇକି ପଳେଇବା। ବାବା ନାହିଁ କଲେ। କିନ୍ତୁ ମୁଁ ଏଇ ଭିଡ଼ିଓଟା ଛାଡ଼ିନଥିଲି, କାହିଁକି ନା ପୁରୀ ଯିବା ଆଉ ଏପଟ ସେପଟ ହେଇକି ଚାରିଆଡ଼େ ସବୁ ଭିଡ଼ିଓ ହେଇକି ମାନେ ଏବେ ଛାଡ଼ି ଦେଉଥିଲି। ଏଇ ଭିଡ଼ିଓଟି ବହୁତ ଦିନ ହେଲା ନଜର ଥିଲା, କିନ୍ତୁ ଛାଡ଼ିବି ଛାଡ଼ିବି ବୋଲିକି ଏଇ ଭିଡ଼ିଓଟି ମୁଁ ଛାଡ଼ି ପାରୁନଥିଲି। ଆଜି ଏଇ ଭିଡ଼ିଓଟି କେମିତି କ'ଣ ଲାଗେ ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ଢେର ସାରା ଭଲ ପାଇବା ଦେବେ। କିଛି ନାହିଁ, ଏମିତି ବସିଥିଲି, ଯାଇକି ଆମେ ମାର୍କେଟ ପଳେଇଲୁ। କିଛିଟା କି ମୁଁ ବ୍ଲଗ୍ କିଛି ସେଦିନ ବନେଇ ନଥିଲି, ସେଥିପାଇଁକା ମୁଁ କହିଲି ବାପା ଚାଲ, ଏମିତି ବ୍ଲଗ୍ ବି ହେବ, ଏମିତି ମୋର କିଣାକିଣି ବି ହେବ, ସବୁ ହେବ, ଚାଲନ୍ତୁ ଆମେ ପଳେଇ। ଏଇଠି ଆମ ବାବା ଆସିନାହାନ୍ତି, ଆମେ କିନ୍ତୁ ମା ପୁଅ ଯାକ ଏଇଠି ଆମେ କ'ଣ କରୁଛୁ ନା, ପୁଅ ଆଣିଥିଲା ସେଇଟା ଗୋଟେ କ'ଣ ବାଦାମ ଭଳିଆ, ମାନେ ଅଣ୍ଡା ଟାଇପ୍ର, ତା ଭିତରେ ବାଦାମ ଥିବ। ସିଏ ମୋତେ ଯୋଡ଼େ ଗୋଟେ ଦେବ, ମାମା ଏଇଟା ଚା କହିକି ଦେଲା। ମୁଁ କହିଲି ପୁଅ, ଇଏ କ'ଣ ଅଣ୍ଡା ଭଳିଆ ହେଇଛି, ତା ଭିତରେ ଦେଖିଲା ବାଦାମ ଅଛି। ସେ ଦୁଇଟା ଦେଲା, ଗୋଟେ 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 ନେଇଗଲା। ଏମିତି ହେଇକି ମା ପୁଅ ଯାକ ସେଇଠି ବସିକି ଖାଇକି ମଜାମସ୍ତି ଟିକେ କରୁଥିଲୁ ବାହାରେ, କାହିଁକିନା ବାପା ଆସିନଥିଲେ ସେଥିପାଇଁକା। ଚାଲନ୍ତୁ ଏବେ ଘରକୁ ଯିବା, କେମିତି କ'ଣ ରହୁଛି କ'ଣ ନାହିଁ ନିହାତି ଘରେ ଯାଇକି ଦେଖିବା। ଭିତରକୁ ବାବା ଆସିଲେ ହିଁ ତାପରେ ଦେଖିବା।
ଏଇଟା ଖାଇଦି।
ଟାଇଗର ବି ପଳେଇଛି ଆମ ସାଙ୍ଗରେ, ସେଠି ରହିଗଲା। ସେ ଆସିଥିଲା ହାରି ଦ୍ୱିପହରେ, ପୁଣି ପଳେଇଲା।
ସେଟା ମସଲା ଚୁଚୁମି ଦେଇଦବ।
ଆଉ ସିଏ ହନି ଦେଖିବା ବାବା କ'ଣ ଆମେ କ'ଣ ଆଣିଛୁ କ'ଣ ନାହିଁ, ଚାଲନ୍ତୁ ଘରେ ଯିବା ଦେଖିବା।
ରହିଲା।
ବାବା ଆମର କ'ଣ କ'ଣ ଆଣିଛନ୍ତି ଆପଣମାନେ ଦେଖାଉଛୁ। ଉଠ, ସାଇଡ୍ ସାଇଡ୍ ସାଇଡ୍।
ମୁଁ ଦେଖେଇବି, ମୁଁ ଦେଖେଇବି।
ବସିକିରି।
ଏଇଟା ଖାଇବା ଜିନିଷ। ପା ପଛରେ ବଇଛୁ, ଉଠୁ।
ଆଣେ, ମୁଁ ତ ଗୋଟେ ଜାଗାରେ ମୁଁ ବାଢ଼ି ଖାଏ।
ବାବା ଦେଖନ୍ତୁ କ'ଣ ଆଣିଛନ୍ତି, ଗଜା ଆଉ ଏଠି କ'ଣ ସେଉ ଗୁଣ୍ଡିଆ।
ସେଉ ବୁନ୍ଦି ତ ଆଉ କ'ଣ?
ସେ ଗୁଣ୍ଡିଆ ଆଣିଛନ୍ତି ବାବା। ଏଠି ଗଜା ଖାଉଛନ୍ତି। ଚିକୁ ଏଠି ଦେଖନ୍ତୁ କ'ଣ କ'ଣ ଆଣିଛି
ପତର ଆଣିଛି।
ଫୋନ୍ ଗୋଟେ ତଳେ।
ହାତ ଦେଖ ନେଇକି।
ଏସବୁ ପାଠ ଜିନିଷ।
ହୁଁ।
ପାଠ ଜିନିଷ ସବୁ। ଆଉ ଗୋଟିଏ ବ୍ଲାକ୍ ପେନ୍ ଆଣିଛି।
ଗୋଟେ ପେନ୍ ସେଥିରୁ ଆଣିଲୁ, ଆଉ ଆଣିଲୁନି? ହଉ, ସୁନା ପୁଅଟା।
ନେ।
ଅନା ପଇଲା ଦେ, ଖସି ଯାଉଛି।
ଏଇଟା କଣଟା ଗୁଡ଼ାକୁ?
ଏ ସେରା କ'ଣ ସଉଦା?
ନଡ଼ିଆ ତେଲ, ନଡ଼ିଆ ତେଲ।
ସେରା କ'ଣ ଦେଖୁଛୁ?
ଏରା ତେଲ ସଉଦା ଆବା ଆଇଛି। ମୋ ବେଲ ବେଲଟା ଥୋଇଦେ ବାହାର କରି।
ମାମା ଗୋଟେ ଆଣିଛି।
ଦେଖନ୍ତୁ, ଗୋଟେ ବେକର ଆଣିଛି।
ଖୋଲିକି ରଖ।
ଖୋଲିକି ଦେଖେଇବ।
ଆଉ ମୋ ସାଙ୍ଗମାନେ ଦେଖିବେ।
ଭଲ ହେଇଛି ନା ନାଇଁ କମେଣ୍ଟ କରିବେ। ମୋ ପୁଅ ପିନ୍ଧିବ।
ମୁଁ ପିନ୍ଧିବିନି।
ଆଉ ତାହେଲେ।
ପକେଇଦେଲା, ଦେଖିଲାଟି? ମୁଁ କ'ଣ କହିଲି, ମୋ ପୁଅ ପିନ୍ଧିବ, ଦେଖ ସାଙ୍ଗେ ସାଙ୍ଗେ ପକେଇଦେଲା। ହଉ, ଖୋଲିଦିଅ ଥର। ଆଉ ସେ ଫିଲ୍ମ ହିରୋ ଦେଖାନା, ଥୋ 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 ଥୋ। ସେଥିରେ କ'ଣ ଆଣିଛୁ ଆଗ ଦେଖା, ତୁ ଯେଉଁ ଆଣିଛୁ ସେପଟେ। ମୁଁ କ'ଣ ଦେଖେଇବି, ସିଏ ଦେଖେଇଦେବ ସବୁ ଆଜି। ଚିକୁର ମୋର ଏବେ କ'ଣ କ'ଣ ଆଣିଛୁ ଆପଣମାନଙ୍କୁ ଦେଖାଉଛୁ। ଇଏ ଟିକେ ଦେ। ଏଇଟା ଚିକୁ ଆଣିଛି ଚପଲ, ଏଇଟା ଚିକୁର।
ମୋ ସାଇକେଲ, ମୋର ନୂଆ ସାଇକେଲଟା ଯାହା, ଏଇ ସେଇ ଚପଲଟା।
ଚପଲଟା ସେଇଆ ନା?
ତାରି ଭଳିଆ। ଏଇଟା ଜେଜେଙ୍କର।
ବାବାଙ୍କର ଏମିତିଆରେ ପିନ୍ଧୁଛନ୍ତି, ପୁଣି ବାବା ସେଇ ଯାକୁ ହିଁ ଆଣିଲେ।
ଭଲ ପଡୁଛି ବୋଲି ଦେଖେ।
ଏଇଟା ବାବା ଆଣିଲେ। ହଁ, ଏଇଟା ବାବାଙ୍କର। ବାବାଙ୍କର ବି ଏମିତିଆ ହଳେ ଅଛି, ପିନ୍ଧୁଛନ୍ତି ନା। ଆଉ ଏଇଟା ଚିକୁର, ବାବାଙ୍କର ମୋ ପାଇଁ ବାଛିଛନ୍ତି। ଦେଖନ୍ତୁ, ମୋର କିନ୍ତୁ ମନକୁ ଆସୁନି, କାହିଁକିନା ସିମ୍ପଲ୍ ଟିକେ ପିନ୍ଧି ଆଇଲି, ସେଥିପାଇଁ ଟିକେ ସିମ୍ପଲ୍ ଆଣିଛି, ବେଶୀ ଆଣିନି। କିନ୍ତୁ ମୁଁ ଆଗରୁ ଟୋଟାଲି ସିମ୍ପଲ୍ ପିନ୍ଧେନି। ମୋର ଟିକେ ଉଞ୍ଚା ବାଲା ସବୁବେଳେ ଦରକାର, କିନ୍ତୁ ଏବେ ଟିକେ ସବୁ ତ ଚେଞ୍ଜ ହେଲାଣି, ଆଉ ଇଏ ବି ଚେଞ୍ଜ ହେଇଗଲାଣି। କିନ୍ତୁ ଜେଜେନାତି ଆଗ ବାଛିଲେ ମୋ ପାଇଁ ଏଇଟା, କହିଲେ ଏଇଟା ହିଁ ନଏ। ଆଉ ଯେଉଁଟା ବି ପିନ୍ଧୁଛି ସେଇଟା ବି ବାବା ବି ମୋ ପାଇଁ ବାଛିଥିଲେ। ଏ ଥୋ, ସାଇଜ୍ କରି ଥୋ। ତିନି ହଳ ଚପଲ ଆଣିଲୁ ଆଉ
ଏଇ ହଳ।
ଏଇଟା ଦେଖା। ଆଉ ଏଇଟା ମୋ ପାଇଁ ଚକେଟଟା, ଆଉ ଏଇଟା ବାପାଙ୍କର ଗୋଟେ, ମୋ ପୁଅର ଗୋଟେ। ଦୁଇ ଜଣ ଯାକ ବାଡ଼ିଆ ବାଡ଼ି ହେଉଛନ୍ତି, ମାନେ କହିବେନି ରହିଥା। ଦୁଇ ଜଣ ଯାକ ମାନେ ଜେଜେନାତି ଯେମିତି ଲାଗୁଛନ୍ତି, ଦୁଇ ସାଙ୍ଗ ଭଳିଆ ତ ସବୁଦିନ ଲାଗୁଛନ୍ତି, ବାଡ଼ିଆ ବାଡ଼ି ଝଗଡ଼ା ଝାଟି ସବୁବେଳେ। ଆଉ ଏଇଟା ହେଉଛି ଚିକୁର, କାହିଁକିନା ତାର ଟିକେ କମ୍ ପୋଛା ହେଉଛି। ଏଇଟା ହେଉଛି ବାବାଙ୍କର, କାହିଁକିନା ବାବାଙ୍କର ମୁଣ୍ଡରେ ପୁରା ଅବଶ୍ୟ ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ପୋଛି ଦେଉଛନ୍ତି। ତାଙ୍କର କେହି ଆମେ ପୋଛିବାକୁ ହେଉନୁ, ସେଥିପାଇଁକା। ଆଉ ଏଇଟା ମୋର, ମୋ ଜିନିଷ କେହି ଲାଗିବନି। ହେଇଠି ଶାଶୁ ଶାଶୁ ଧୁଆ ହେଇନି।
ନା ମନେ।
ଆଉ ସେ ପ୍ୟାଣ୍ଟ ସାର୍ଟ ଦଉନୁ, ପ୍ୟାଣ୍ଟ ସାର୍ଟଟା ଟିକିଟା ଦେ। ଆଉ ଟିକି ପ୍ୟାଣ୍ଟ ସାର୍ଟଟା କାହା ପାଇଁ ଆସିଛି? ଏଇଟା ଧୋଇରେ ନୁହେଁ, ହେରା ନୁହେଁ, ହେରା ଦେଖ। ଚପଲ ଥୋଇ ଦେ। ଆଉ ଏଇଟା ଦେଖିବା ବାବା, ଏଇଟା କେମିତି ଖୋଲା ହବ? ଜରି ହେରା, କଳା ଜରି ହେରା ଆଗ ରଖେ, ଚପଲ ଥୋଇବା ନା ବା। ଏଇଟା ଦେଖନ୍ତୁ, ଆଉ କିଛି ନବାନି। ଏଇଟା ଦେଖନ୍ତୁ କେଡ଼ିକିଟି ଛୋଟିଆ ଟିଏ ପୁରା ନା, ଭଲ ଲାଗୁଛି ନା? ନିହାତି କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ପିଙ୍କ କଲର୍ଟା ମୁଁ ବାଛିଛି। ହବଟି ବାବା? ବାବା, ହବଟି?
21 ଛଅ ପାଇଁ ଆଉ ହବ ନ ହବ?
ମାନେ ଆମ ଟିକି ପୁଅ ପାଇଁ ଦେଖିବାକୁ, ପୁଅର ତ ମୁଁ ତ ଯାଇପାରୁନି, ବାବା ଯଦି ଯିବେ, ମୁଁ ଯଦି ଗଲି ଆପଣଙ୍କୁ ଭିଡ଼ିଓ ଦେବି, ନ ଗଲି ନାହିଁ। ଆଉ
ଭିଡ଼ିଓ ଦିଆ ହବନି, ପୁଅର ମୁଁ ଛୋଟିଆଟେ।
ଭିଡ଼ିଓ କରାହଉନି ବା ଫଟୋ ଉଠା ହଉନି, ଫଟୋ ଉଠା ହଉନି।
କାହାର?
ଟିକି ପୁଅର ନାଇଁ ବା, ଦେଖା ସେଟା ଦେ। ଜେଜ ଖାଇଲେ ତୁ ତାକୁ ଖାଇବ ହାତ ଦେଇକି। ତୋ ମନ ତ ଖୁସି, ଆଉ କଣ ଅଛି? ହଁ, ସେଇ ବୃନ୍ଦାବନ ବସ୍ତ୍ରାଳୟ ତାଙ୍କ ଦୋକାନ ନା। ବିବାହ ବ୍ରତଘର ପାଇଁ ଶାଢ଼ୀ। ତମ ଦୋକାନ ନାଁ ମନେ ରହିଲା ତୋର? ଓମ୍ ଶ୍ରୀ ବୃନ୍ଦାବନ ବସ୍ତ୍ରାଳୟ। ମୁଁ ଉପରକୁ ଅନେଇ ନଥିଲି ତ।
ଜୋରେ ଜୋରେ ସପନେ।
ସୁନା ବଡ଼ା ମୋର ଗେଲୁଟା ଲୋ। ସଜାଡ଼ିକି ଥୋଇଦେଲୁ ବୋଲି, ନହେଲେ ଆସିବ ସିଆଡ଼େ ସବୁ ଗୋଟେ କଡ଼ା ହେଲା, ଫୋପଡ଼ା ହେଲା। ପେନ୍ ଫେନ୍ ବି ଆମର ବି ସଉଦା ହେଇଛି ଏଠି, ଡାଲି, ଚିନି, ମିସିରି।
ଏଇଟା କେମିତି କହିଲ?
ନଡ଼ିଆ ତେଲ। ଏଇ ନଡ଼ିଆ ତେଲ କଣ ପାଇଁ ଆଉ ଆଣିଲ?
ତୁ କହିଲୁ।
ମାମା।
ମୁଁ ଏଇ ନଡ଼ିଆ ତେଲ କହିଲି। ଜରିରେ ଭର୍ତ୍ତି କରେ ମୋର ଜରି ନାଇଁ ନାଇଁ, ତମର ସବୁ ପିନ୍ଧିବ, ମୋର ସବୁ ଜରିରେ। ମୋର ମୁଁ କାହିଁକି ଥୋଉଛି ଏଇଟା ମୁଁ ଜାଣିଛି।
ଏଇଟା।
ସେଇଟା।
ନାଇଁ ମାମା, ଏ ପ୍ୟାଣ୍ଟ ଇଏ
ଥଣ୍ଡା ଥଣ୍ଡା ପଇଲାଣି।
କିଛି ତ ଜାଣୁନୁ ଆଉ।
ଠିକ୍ କିନି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିବି, ନିଦ ଲାଗିଲାଣି। ତୁ ଗହଳି କହନି, ଦିନ ଯାକ ଅଣ୍ଟା ପେନ୍ ହେଉଛି ମାନେ କୁହନ୍ତୁନି। କ'ଣ ନିଦ ହେଉଛି, ମାନେ ଯେଉଁ ସିଲେଇ ଫିଲେଇ ଟିକେ ବସି ପଡ଼ୁଛି ତ ଏ ଚାଲିକି ପଳେଇଲି, କିନ୍ତୁ ଆଇଲା ବେଳକୁ ପୁରା ଭଲ ଲାଗୁନି।
ଏଇଟାର ପ୍ୟାକେଟଟା କିଏ ନେଲା? ପ୍ୟାକେଟଟା କିଏ ନେଲା?
ଏଇଠି ପାଖରେ ମାର୍କେଟଟା ଯାଇଥିଲି ଶିରିପୁର, ଆମ ଘର ପାଖାପାଖି, ସେଥିପାଇଁ ଏଇଠି ପାଖରେ ଯାଇକି ଯାହା ଆଣିବା କଥା ଆଣିକି ପଳେଇ ଆଇଲି। ଆମର ବି ଯାହା ଯେତେବେଳେ ଦରକାର ହୁଏ ଶିରିପୁର ନହେଲେ ଗଙ୍ଗନଗର ଯାଇକି ଆଣୁ। ମୁଁ ଏବେ କିନ୍ତୁ ଯାଇକି ଖାଇବି। କ'ଣ ହେଲା? ମୁଁ ମୋର କିନ୍ତୁ ଖାଇବି, ମୋତେ ଭୋକ କଲାଣି, ମୁଁ କିଛି ଖାଇନି ହେଲା। ଖାଇଲେ ଖା, ନହେଲେ କ'ଣ ଖୋଜୁଛୁ ଯେ?
ପେନ୍ ପ୍ୟାକେଟଟା କିଏ ନେଲା? କୋଉଠି ଥୋଇଲେ?
ପେନ୍ ପ୍ୟାକେଟ୍ ହେରା ତୁ ବ୍ୟାଗରେ କୋଉଠି ଥୋଇଲୁ? କୋଉଥିରେ? ମୁଁ ବି ଆଇଲି, ମୁଁ ସେଇ ବ୍ୟାଗରେ ଥୋଇଥିବୁ ଦେଖୁନୁ।
ଏଇ ବ୍ୟାଗରେ କୋଉଠି ଥୋଇଥିଲି? ଏଇ ବ୍ୟାଗରେ।
ଏଥିରୁ ବାହାର କରିଥିଲୁ?
ହଁ।
ଏଥିରୁ ବାହାର କରିଥିଲୁ?
ହଁ।
ଆଉ କୁଆ ଗଲା? ତୁ ତ ନିଜେ ଏଇନା ସାଇଜ କରି ଥୋଉଥିଲୁ, ତୁ ଗେରେ ଗେରେ ଯାଉଛୁ କାହିଁକି?
ଏଇଠୁ କାଢିକି ଏଇଠି ଥୋଇଥିଲି।
ଏଇଠି ଥୋଇଲେ କ'ଣ ମୁଁ ନେଇଗଲି? ତୁ ତ ନିଜେ ଥୋଉଥିଲୁ।
ଏଇଠି କୋଉଠି ଥୋଇଲି?
ଏଇଠି କୋଉଠି ଥୋଇଲି ଖୋଜୁନୁ। ମୁଁ ତ ନେଇନି ନା, କଣ ଦେଖିନି। ଆଉ ଅଲଗୁଛୁ ଆସୁନୁ।
ରହୁନା, ମୋର ଆଡ଼େ ମୁଣ୍ଡ ଟେନସନ, ତୋର ଆଡ଼େ ଚଲେଇଛୁ ଆଡ଼େ ମୁଁ।
ଆଉ କଣ କରିବୁ? ଆଉ କେତେ କଣ କରିବୁ ପାଇଲୁ? ମାଇଣ୍ଡଟା ତୋର କୁଆ ପଳଉଛି କି? ତୁ ବା ବକ୍ସରେ ସବୁ ଥୋଇଲୁ ସଜାଡ଼ିକି।
ଥୋଇଲେ ପେନ୍ କ୍ୟାପଟା।
କିଆଟା ଏଇଟା ତ ଏଇଠି ଏଇନା ମୁଁ ତତେ କହିଲୁ, ମୁଁ ଏଇଟା ଦେଲି ବକ୍ସ ଇଏଟା।
ମୁଁ ତ ଜାଣିଛି କୋଉଠି ଥୋଇଛନ୍ତି, ମୁଁ ତେବେ କହିବି କାହିଁକି?
ଆଜିକାଲି ପିଲା ପଦେ କହିବନି। ଏ କାହିଁକି ଚିଡ଼ଚିଡ଼ି ହଉଛୁ?
ଭଗବାନ, କଣ କହିବି?
ତୁ ଥୋଇଛୁ, ତୁ ଖୋଜୁ, ମୋତେ କିଛି କହିବା ଦରକାର ନାହିଁ, ରାଗିବା ଦରକାର ନାହିଁ। ମୋ ମାଇଣ୍ଡଟା ଥଣ୍ଡା କରେ ଟିକେ, ବସେ, ଥଣ୍ଡା ହେଲା କରିବୁ। ମାନେ ଏଇଥିରେ ଥୁଆ ହେଇଛି, ଖୋଜିଲା ବେଳକୁ ତାକୁ ଟାଇମ୍ ଲାଗୁଛି। କ'ଣ ଖୋଜିବୁ କହିଲୁ? କେତେଟା ନେଇଯିବୁ? ହେଁ, ସବୁ ଜାଗା ଗାରେଇକି ଥୋଇବୁ।
ଚାଲୁ ନଥିବ ତାକୁ ନେଇ ଫେରିବି।
ଆଉ ସିଏ ଆଉ ନେବେ ତତେ। ଖୋଜି ଖୋଜି ଗୋଟେ ବିରକ୍ତ କରୁଛି।
ନେବନି।
ମୋବାଇଲଟାକୁ ଅଫ୍ କରିଦେଲା ସେ ରାଗିକି ବୋଲି। କଣ ରଙ୍ଗ? ମୁଁ ଖାଇବି ଦଉନୁ।
ଆଉ
ସବୁ ଯାକ ମୋ ଘରଟାକୁ ମାନେ ଅସନା ବେଶୀ କରୁଛି। ମୁଁ ନା କ'ଣ ସେ ଟେବୁଲ ଉପରେ ଅବସ୍ଥା ନାହିଁ। ସେ କଟ ବାଘ ଅଛି ତ ଭିଡ଼ି ନବ ତୋତେ, ରହ। ଗୋଡ଼ କହନି ସେ ସୁଟରକୁ ଭିଡ଼ିବ ତ ଡାକିଲା ହିଁ ଗୋଟେ ଆଁ କଲା ହିଁ ହେଇଯିବ। ଦେଖୁନୁ, ଇଏ ଦେଖିଲୁ, ହରିଣ ପକେଇଦେଲା, ହରିଣକୁ ପକେଇଦେଲା। ଦେ ଦେ, ଜଲ୍ଦି ଦେ। ଥୋଇଛି, ବାହାର କରିକି ଖାଇବି ବୋଲି।
ଦେଖିଛି।
ମୋତେ ଏମିତି ବାବା ଅଧିକାଂଶ ଆଣନ୍ତି, ପୋଡ଼ ବି ଆସେ। ଆଜି କିନ୍ତୁ ପୋଡ଼ ଆଣିନି। ବାବା କହିଲେ ନେବୁ, ମୁଁ ମନା କଲି, ମୁଁ ନାଇଁ ପୋଡ଼ ଆଣନି। ମନେ ରହିଲା, ଏଇଠି ରହିଲି। ସେପଟେ ଥୋ, ମୁଁ ଥୋଇବି ସେପଟେ ଥୋ। ଖଟ ଉପରୁ ହଟା, ଖଟ ଉପରେ ଅସନା ହଉଛି।
ଜାଣିଛି।
ଆ ଖାଇବୁ ଆ, ଆଗ ରଖେ, ପଢ଼ାରେ ବସ। ଆଜି ଟାଇମ୍ ହେଇଗଲାଣି, 7:30 ହେଇଗଲାଣି।